ତମ ଜାଗା ମୁଣ୍ଡରେ ପାଇପ୍ ସେଟ୍ କରି, ତାପରେ ଖାଲି ଗଳ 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 ବୋହିବ।
କିଏ କିଏ ଡାକୁଛ? ଆରେ ବାବା,
ଏଇଠି ପାଇପ୍ ବାଲା। ଏରେ କବାଟ ଖୋଲ।
ଆମ ପାଇପ୍। କିଏ କିଏ ଡାକୁଛ ବା? ମଲା ମଲା, ପାଇପି ବାଲା।
ମୁଁ ପାଇପ୍ ବାଲା।
ମଲା ମଲା, ଆମ ପାଇପ୍ ଖରାପ ଅଛି ବୋଲି ତମେ କେମିତି ଜାଣିଲ? ନାଇଁ ନାଇଁ, ତମେ କେମିତି ଜାଣିଲ? ଓ, ଆମର ସିଏ ବୋଧେ ଜଣେଇଛନ୍ତି।
ଏ ଏଯାଏ ଖୋଲିନ? ଆରେ ବେଗେ ଖୋଲ, ମୁଁ ପାଇପ୍ ସେଟ୍ କରି, ତାପରେ ଖାଲି ଗଳ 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 ବୋହିବ ପାଣି।
ହଉ, ହେଲା ହେଲା, ମୁଁ ଏଥର ଖୋଲୁ। ଇଏ ମା, ଇଏ ନାଳ ଭାଇ, ନାଳ ଭାଇ, ତମେ?
ଏ ନାଳ ନା ଆଉ ବାଳ।
ହଁ
ତୁ ଯେବେଠୁ ଯାଇଛୁ ଦେଖା କରି ହାତକୁ ଖାଲି ଧରିଛି, ଦିନ ରାତି ସାରା କେବଳ ଠଙ୍କା କଳ।
ହଁ, ମଲା ମଲା, ତମେ କାହିଁ ସେମିତି ଭାବିଛ ବା? ମୁଁ କଣ ମରିଯାଇଛି ନା କୁଆଡେ ଚାଲି ଯାଇଛି ବା?
କାଇଁ
ମୁଁ କାହିଁକି ତମ ହାତକୁ ଦେବି ଯନ୍ତ୍ରଣା?
କାଇଁ କାଇଁ, ସେ ବୋଦା ମହାନ୍ତି କଣ ପାରୁନି?
ମୁଁ ଯେ ଏଠି କେତେ କଷ୍ଟରେ ଅଛି ତମ ମନର ମଇଳା।
କାଇଁ, ସେ ବୋଦା ମହାନ୍ତି କଣ ପାରୁନି? ଶଳା ବାହାଘର 6 ବର୍ଷ ହେଲାଣି, ଛଅଟା ଛଅଟା ଛୁଆ ଖେଳିବା କଥା। କାଇଁ ଏ ଘରେ କଣ କୁଆଁ କୁଆଁ ଶବ୍ଦ ଶୁଭୁନି?
ହଁ, ସେ ବାଡି ବଡା ଯୋଗୁଡ଼ି ଖିଆ ଅଧା ବୟସିଆର ଆଉ ହଉନି, ମାନେ ବଳ ଆଉ ନାହିଁ। ସେଇଥିପାଇଁ ତ ଜାପାନୀ, ଅଷ୍ଟ୍ରେଲିଆ କେତେ କଣ ତେଲ ମାରୁଛୁ, ତାର ଜମାରୁ ଆଉ ହଉନି।
ଏ ମଲା ସାପକୁ ଡେଙ୍ଗୁରା ବଜେଇ ଉଠେଇଲେ ସେ କଣ ଉଠିବ? ଇଏ ତାର ପରା ଏକ୍ସପାୟରି ଡେଟ୍ ପଳେଇଲାଣି।
ହଁ,
ହଉ ଦେଖା, କୋଉଠି ପାଇପ୍ ସେଟ୍ କରି
ଇଏ ମା, ଦେଖେଇବା କଣ କଣ ଦେଖେଇବି?
ଦେଖା, କୋଉଠି ପାଇପ୍ ସେଟ୍ କରି। ନା କହିଲା କୁଆଡେ ପାଣି ବାହାରୁନି,
ହଁ, ମା,
ସେଥିପାଇଁ ଆଇଛି ପାଇପ୍ ସେଟ୍ କରି।
ଇଏ ମା, ନାଳ ଭାଇ, ତମେ ଆଉ ଡେରି କରନି। ତମେ ଯୋଉଠି ପାରୁଛ ସେଇଠି ପାଇପ୍ ସେଟିଂ କରିଦିଅ। ନାଳ ଭାଇ, ହେ ନାଳ ଭାଇ, ତମେ ଆଉ ଡେରି କରନି, ଶୀଘ୍ର ଶୀଘ୍ର ପାଇପ୍ କରନି। ହେ ନାଳ ଭାଇ, ନାଳ ଭାଇ ଲୋ, ମୁଁ ଜମାରୁ ଆଉ ସମ୍ଭାଳି ପାରୁନି।
ହେଇନି? ହଁ, ତମେ ଯୋଉଠି ଦେଖେଇବ ସେଇଠି ପାଇପ୍ ସେଟ୍।
ଏ ମା, ତମେ ଆଉ ସେ କଥା କିଛି ଭାବନି। ଯୋଉଠି ପାରୁଛ ସେଇଠି ପାଇପ୍ ସେଟିଂ କର। କୋଉଠି କରିବ, କେମିତି କରିବ, କେତେବେଳେ କରିବ, ତମେ ସେଟିଂ କର। ହେ ନାଳ ଭାଇ, ମତେ ପ୍ରବଳ ଶୋଷ, ମୁଁ ଜମାରୁ ସମ୍ଭାଳି ପାରୁନି।
ହଉ ହଁ, ପିଲା ଆଖିରୁ ସବୁ ଜାଣିପାରୁଛି ତମକୁ ପ୍ରବଳ ଶୋଷ।
ନାଳ ଭାଇ, ନାଳ ଭାଇ, ହଁ,
ତମ ପାଇପ୍ ହବ ମୁଣ୍ଡ ଛିଡେଇ ଖାଇଦବ।
ହେ ନାଳ ଭାଇ, ତମେ ଆଉ ଡେରି କରନି, ଡେରି କରନି, ଶୀଘ୍ର ଶୀଘ୍ର ଖୋଲ, ଫିଟିଂ କର, ଖୋଲ, ଫିଟିଂ କର।
ଏଇଠି କାଢିଲି, କାଢିବି।
ହଉ କାଢ, ତମେ ଆଉ ଡେରି କରନି। ନାଳ ଭାଇ, ନାଳ ଭାଇ, ତମେ ଡେରି କରନି, ଶୀଘ୍ର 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 ଶୀଘ୍ର।
ବାବା, କାଢିଲି ରହ।
ହେ ନାଳ ଭାଇ, ହେ ନାଳ ଭାଇ, ଖୋଲ ଖୋଲ ଖୋଲ, ଶୀଘ୍ର ଫିଟିଂ କର, ଶୀଘ୍ର ଫିଟିଂ କର। ହେ ନାଳ ଭାଇ, ନାଳ ଭାଇ ଲୋ, ମୁଁ ଜମାରୁ
ଏ
ଇରେ ଶଳା, ଇରେ ପାଇପି ବାଲାକୁ ପାଇପି ଫିଟିଂ କରି ଇରେ ଫିଟିଂ କରି ସାରିଲାଣି ନା କଣ? ଫିଟିଂ। ଏ ଗଲି ଇରେ, ଆରେ ସେ ତ ପାଇପରେ ପାଇପି ଫିଟିଂ କବାଟ ବନ୍ଦ। ଇରେ କବାଟ ଖୋଲେ। ଏ ଗଲି, ଇରେ ଖୋଲୁନୁ।
ଏବେ କଣ ହବ?
ଇରେ ଖୋଲେ।
କଣ କରିବି? ବୁଢା ଆସିଗଲାଣି।
ଇଏ
ଏବେ କଣ କରିବା? କଣ କରିବା? ଶୀଘ୍ର ଶୀଘ୍ର କୁହ। ମାନେ ବୁଢା ହଁ।
ତମେ ଦୁଆର ଖୋଲ। ମୁଁ କିଛି ଗୋଟେ ବ୍ୟବସ୍ଥା
ହେ ବାବା ଭାଇ, ସେ ଯୋଗୁଡ଼ି ଖିଆ ବୁଢା ଆସିଗଲାଣି। ଯଦି ଦେଖିଦବ ନା, ଗଲା, ସରିଗଲା, ସବୁ କାମ ଓଲଟି ପାଲଟି ହେଇଯିବ। ଆମେ କଣ କରିବା ଗୋଟେ ଭାବ।
ତମେ ଦୁଆର ଖୋଲ।
ହଁ।
ଗୋଟେ ବ୍ୟବସ୍ଥା
ଶୀଘ୍ର କର, କିଛି ମାନେ ଶୀଘ୍ର କର।
ଏ ଗଲି ଗଲି ରେ, ଇରେ କବାଟ ଖୋଲେ। ଇରେ ସେ ତ ପାଇପି ଫିଟିଂ କରୁ। ଇରେ ଭଜା ତୋ ମାଇକିଟା ନା ତୋଟି ଫିଟିଂ କରୁ। ଇରେ ଖୋଲୁନୁ।
ଖୋଲୁଛି ବା।
ଇରେ ଖୋଲେ।
ଆରେ ଖୋଲୁଛି, କାହିଁକି ଏମିତି ଗେଲି ଗେଲି ହଉଛ ବା?
ଇରେ ସମ୍ଭାଳି ହଉନି। ଇରେ ଖୋଲେ। ଇରେ ହେ ଗେଲି।
କଣ?
ତୋ ଦେହରେ କଣ ଗୟା ଗୟା ଗନ୍ଧ ବାହାରୁ।
ମାନେ?
ଇରେ ସତ କହ, ତୁ କଣ କରୁଛୁ ସତ କହ।
ମାନେ କଥା କଣ କି, ମୋ ଧନ ଲୋ, ମୋ ସୁନା ଲୋ, ମାନେ ଘର ଭିତରେ ଗୁରୁଡି ଗୋପାଳଙ୍କର ସେବା କରୁଛି।
ହଁ, ଧନ। ଇରେ ଶଳା।
ହଁ, ଖାଲି ସେତିକି ନୁହଁ ମ, ପୁଅ ପାଇଁ ତାଙ୍କ ପାଖରେ ମୁଁ ମାନସିକ।
କଣ? ଇରେ, ତୁ ପୁଅ ପାଇଁ ମାନସିକ କରି ଇରେ ପୁଅ ଦବା ଲୋକ ତ ମୁଁ। ଇରେ 6 ବର୍ଷ ବାହାଘର ହେଲା, ଶହେ ଥରେ ଖଟରେ ଶୁଆଇ ପାଇଁ ଦେଲୁନି। ଇରେ ଗେଲି, ଇରେ ଥରେ ଟାଙ୍କ ପକାଇବା ପାଇଁ ଦେଲୁ। ଇରେ ପୁଅ ଜନ୍ମ ହବ କୋଉଠି?
କାଇଁ, ତମେ ଦବ ବା।
ଏ ଗେଲି।
କଣ?
ତାହେଲେ ଡେରି କାଇଁ?
କଣ?
ମୁଁ ଏଇଠି ଦେଇ ଦଉଛି।
ନାଇଁ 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 ନାଇଁ। କଣ ଗଲା, ଏବେ ନୁହଁ ମ, ଆଉ କେତେବେଳେ ଦେଖିକି।
ଦେଖିକି?
ହଁ।
ଇରେ ଗେଲି।
କଣ?
ତୁ ପୁଅ ପାଇଁ ମାନସିକ କରିସାରିଲୁ?
ହଁ, କରିଥିଲି।
ମତେ ତ ଦବାକୁ ପଡିବ। ଏଇନେ ଏଇନେ।
ନାଇଁ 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 ନାଇଁ, ଏବେ ନୁହଁ ମ।
କେତେ?
ଏବେ ବା ମୁଁ ନେଇକି ଆସିଛି।
ଇରେ ଗେଲି, ତୁ ଏବେ ନେଇଛୁ?
ହଁ। ବାବାରେ, ବହୁତ ସତ କଥାଟା କହିଦେଲି। ନାଇଁ ମାନେ
ମୁଁ ତ ଘରେ ନଥିଲି, କିଏ ଦେଲା ତୋତେ?
ଅଧା ବସିଆ ବୁଢା ସବୁ ଜାଣିଗଲାଣି। ମାନେ ନାଇଁ, ମାନେ କଥା କଣ କି, ମାନେ ଆମର ଯୋଉ ପୁଅ ଗୁରୁଣ୍ଡି ଗୋପାଳଙ୍କର, ଗୁରୁଣ୍ଡି ଗୋପାଳଙ୍କ ପାଖରେ ମୋ ପୁଅଟିଏ ପାଇଁ ତାଙ୍କ ପାଖରେ ମାନସିକ କରିଛି। ମାନେ ତାଙ୍କର ବିଭୂତି ଦେହ ସାରା ବୋଳି ଦଉଛି।
ଇରେ ତୁ ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇଛୁ?
ହଁ।
ଏବେ ମୋ ପାଦୁକା ଢାଳିଦେଲେ ଇରେ ପୁଅ ହବାର ସୁନିଶ୍ଚିତ ହେ।
ନାଇଁ ନାଇଁ ନାଇଁ, ମାନେ କଥା କଣ କି, ଏବେ ନୁହଁ, ମାନେ ଦିନରେ ନବା ଦବା ଦବା ନବା କଲେ।
ନଙ୍ଗଳା ହେଇ ଆସିଛନ୍ତି। ଇରେ ପାଇଖାନାରେ ବୋଧେ ଝାଡ଼ା ବସିଥିବେ। ରେ ସେଇଥିପାଇଁ ଅଧା ଝାଡ଼ାରୁ ଦୌଡ଼ି ଆସିଛନ୍ତି। ଇରେ ଗେଲି, ସେ ପାଣି କାଢିଲେ ପ୍ରଭୁ ଆଗେ ଶୌଚ ହେଇ।
କିଣିକିରା ନାତିରିବି ନିତିରିବି।
ଇରେ ଗେଲି, ସିଏ କଣ କହିଲା? କିଲିକିଆ ନାଚିବ। ଇରେ ପ୍ରଭୁ, ମୋ ଅବସ୍ଥା ଦେଖିଛନ୍ତି, ପୁରା ଦୁର୍ବଳରୁ ଡାଲା। ଆପଣ ନାଚିଲେ ମୋ ଇଏ ପାଣ ଭାଇଟା ରହିବ ଟି?
ମୁଇଁ କିଣିବି, ମୁଇଁ କିଣିବି।
ଇରେ ଗେଲି, ଆରେ ସିଏ କଣ କହିଲା? କରିବ ସଂସାରେ ସତରେ କୃଷ୍ଣଚନ୍ଦ୍ର ତମ ନାଳୁଆ ଦୋଷ ଯାଏ। ଇରେ ଗୋପପୁର ଶହ ଶହ ନାରୀ ସଙ୍ଗରେ ନର ଗୋପ ଲୀଳା କରୁଛୁ, ଏଠି ଆସି ମୋ ମାଇକିନାଶା କରିବେ? ଇରେ ଥାନାରେ ପୁରେଇ ଦେବି।
ଓହୋ, ବୁଝିଲ ଧନ, କଥା କଣ କି ତମେ ବାବାଙ୍କର ଭାଷା ବୁଝି ପାରୁନ।
ନାଇଁ, ତୁ ତ ଭଲ ଭାବରେ ବୁଝୁଛୁ, ମତେ ଟିକେ ବୁଝେଇ ଦଉନୁ।
ପ୍ରଭୁ କହିଲେ,
ହଁ, କଣ କହିଲେ?
ପ୍ରଭୁ କହିଲେ ଯଦି ଓଲଟ ପାଲଟ ହେଇଯିବେ ତାହେଲେ ପ୍ରଭୁ ନା ପୁରା ଓଲଟା କରିଦେବେ।
ଇରେ ହେ, ଇରେ ପ୍ରଭୁ ମୋ ଭଲ ପାଇଁ କହୁଛି।
ହଁ।
ଇରେ ମୁଁ ତାଙ୍କ ଉପରେ ଚଢୁଛି। ଏ ପ୍ରଭୁ, ପ୍ରଭୁ, କଣ ଦବା କଥା ଦିଅ, ଦଉନାହାନ୍ତି।
ମାଲଦାର ପୁରେଇସ୍ ପୁରେଇସ୍।
ଇରେ ପ୍ରଭୁ କଣ କହିଲେ? ମଳ ଦୁଆରେ ପୁରାଇ। ଇରେ ଗେଲି, ଆରେ ସେଠି କେମିତି ପୁରାନ୍ତିବେ? ମୁଁ ତୁମେ ପୁରଉତା, ମୁଁ ଚାଲିଲି।
ଓହୋ, ହେଇଠି ବା ତମେ କେମିତି ବୋକା ଲୋକ କହିଲେ। ପ୍ରଭୁ କଣ କହିଲେ ଜାଣିଛ ନା?
କଣ କହିଲେ?
ପ୍ରଭୁ କହିଲେ ଏ ଗଦ ଯଦି ଓଲଟ ପାଲଟ ହେଇଯିବ ନା, ତାହେଲେ ମହାପ୍ରଳୟ ହେଇଯିବ।
ମାରି ବେବିସ୍ ବେବିସ୍।
ଇରେ ଗେଲି, ସେ କଣ କହିଲା? ମାଡ଼ି ବସି ଖୋବିବ। ଇରେ ମୁଁ ତତେ ଖୋବିବି ନା ତୁ ମତେ ଖୋବିବୁ ବେ? ଏ
ଓହୋ, ତମେ ବୁଝିପାରୁନା।
ମୁଁ ଜମା ବୁଝୁନି ଆଉ।
ହେ, ବୁଝିଲ? ପ୍ରଭୁ କହିଲେ ଏଥିରୁ ଯିଏ ଯୋଉଟା ଖାଇଲେ ବି କିଛି ଦରକାର ନାହିଁ, ମାନେ ହେଇଯିବ।
ଇରେ ଇଏ ପ୍ରଭୁ ମୋ ଭଲ ପାଇଁ କହୁଛି।
ହଁ।
ହଉ ପ୍ରଭୁ, ଆପଣ କଣ ଦବା କଥା ଦିଅନ୍ତୁ।
କାଛିଆ ଧଡ଼କି ଖୋଲ, ଧଡ଼କି ଖୋଲ।
ଇଏ ଗେଲି, ସେ କଣ କହିଲା?
ଓଲୋ।
ଧୋତି ତଳୁ କାଛିଆ ଖୋଲିବା ପାଇଁ କଣ ଇଞ୍ଜିନ ଫିଞ୍ଜିନ ଚେକ୍ କରିବେ ନା କଣ?
ମାରିକି ଏକାଥରେ ଦି ଚାରିଟା ଦାନ୍ତ ଝଡେଇଦେବି।
ଇଲୋ ବାପ।
ବାବା, ତାଙ୍କୁ ଦେଇଦିଅ, ଦେଇଦିଅ।
ଇରେ,
କଣ?
ପ୍ରଭୁ କଣ ଏମିତି ଅସରଣା ଭାଷା କହି ଚାଲିଗଲେ।
କଣ କହିଲେ?
କହିଲେ ହଁ ପୁରାଇ।
ହଁ। ପ୍ରଭୁ କହିଲେ ମାନେ ଏଇଟା ଦିଟା ଅଛି, ଗୋଟେ ତମେ ଖାଇବ ଆଉ ଗୋଟେ ମୁଁ ଖାଇବି, ବାସ୍।
ପ୍ରଭୁ ଏମିତି କହିଲେ।
ହଁ, ଯିଏ ଯୋଉଟା ଖାଇଲେ ବି ଚଳିବ।
ହଉ, ଆମେ ତ ଦେଖୁ।
ଶୀଘ୍ର ଶୀଘ୍ର କର।
ହଁ।
ମୁଁ ଆସୁଛି।
ଆଜ୍ଞା। ଇରେ ବାବା।
ପ୍ରଭୁ, ପ୍ରଭୁ, ଆପଣ ଚାଲିଯିବ ପ୍ରଭୁ। ପ୍ରଭୁ, ଆମର କାମ ସବୁ ଠିକ ଠିକ ହେଇଯିବ ତ? ମୋ ସ୍ୱାମୀ ଆଉ ପାରୁନା।
ନାଇଁ ରେ, ସବୁ କଣ ଗାୟବ ହେଇଗଲା। ଇରେ